Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ଆଉ ଜେଟି ପିଲାଙ୍କ ପାଇଁ ଆପଣଙ୍କର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆପଣଙ୍କର କେମିତି ଯାଉଛି, ସେ ଡିଟେଲ୍ସ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବୁଝେଇବି। ତା ସହିତ ହାଇକୋର୍ଟର ଆପଣଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ସେ କଥା ବି ଆପଣ ଆଜି ଦେଖିବା। ଶିକ୍ଷକ ଚାକିରି ଆଶା ଆପଣଙ୍କର ଝୁଲିଲା। ଦେଖନ୍ତୁ, ଆପଣଙ୍କର ଯେଉଁ ହାଇକୋର୍ଟ ଅର୍ଡ଼ର ଆସିଛି, ଯେଉଁ ହାଇକୋର୍ଟର ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ଆସିଛି, ସେ ରାୟ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ତି, ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ହାଇକୋର୍ଟ ରାୟ ଦିଆହେଇଛି, ସେ ରାୟରେ ଆପଣଙ୍କର କ'ଣ ଲେଖା ହେଇଛି, ଯାହାକି ଫଳରେ ଆପଣଙ୍କର CHT jetty ପିଲାଙ୍କ ପାଇଁ ନିହାତି ଭାବରେ ଏଇଟା ଗୋଟେ ଆପଣଙ୍କର ବଡ଼ ଦୁଃଖଦପୂର୍ଣ୍ଣ ଖବର ଆସିଛି। ଆପଣଙ୍କର ଶିକ୍ଷକ ଯେଉଁ ଆପଣଙ୍କର ଯେଉଁ ଆଶା ରଖିଛନ୍ତି, ଯେଉଁ ଆପଣଙ୍କର ବଡ଼ ହେଲେ ଗୋଟେ ଶିକ୍ଷକ ହେବେ, ସେ ଆଶା ଆପଣଙ୍କର ଚାକିରି ଆଶା ଆପଣଙ୍କର ଝୁଲିବାରେ ଲାଗିଛି। ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରଥମରୁ ଥିଲା ବିଏଡ଼୍, ଆପଣଙ୍କର ଯେଉଁ କମର୍ସ ଯେଉଁମାନେ କରୁଥିଲେ, ସେମାନେ ବିଏଡ଼୍ ଆପଣଙ୍କର କରିପାରୁନଥିଲେ। କିନ୍ତୁ ଆଜି ହାଇକୋର୍ଟର ରାୟ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଯାହାଫଳରେ ଆପଣଙ୍କ ଶିକ୍ଷକ ପଦରେ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଡିଗ୍ରୀଧାରୀ। ବାଣିଜ୍ୟ ଡିଗ୍ରୀଧାରୀ ଯେଉଁମାନେ କମର୍ସ ପଢ଼ିଛନ୍ତି, ସେମାନେ ଶିକ୍ଷକ ନିଯୁକ୍ତି ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଜେଟି କଥା ଯଦି କହିବା, ଜେଟିରେ ଆପଣଙ୍କର ପ୍ରାୟ ଆପଣଙ୍କର 40,000 ପିଲା ଏବେ ବି ଆପଣଙ୍କର ଭ୍ୟାକେନ୍ସି ଅଛି। 40,000 ପିଲା ଏବେ ବି ଆପଣଙ୍କର କୋର୍ସ କରିକି ଆପଣଙ୍କର ଏଲିଜିବଲ୍, ଆପଣଙ୍କର ଯେଉଁ କୋର୍ସ କରିକି ଆପଣଙ୍କର ବସିଛନ୍ତି। ଯଦି ଆମେ ଦେଖିବା CHT କଥା ଯଦି ଦେଖିବା, CHTରେ ବି ଆପଣଙ୍କର ଯେତେବେଳେ ଫର୍ମ ଆପଣ ଯେଉଁ ଦୁଇଟା ଆପଣଙ୍କର ଏକ୍ଜାମ୍ ହେଲା, CHT ଆପଣଙ୍କର ଫାର୍ଷ୍ଟ CBT, ଆପଣ ସେକେଣ୍ଡ CBT ହେଲା, CHTରେ ଆପଣଙ୍କର 70,000 ପିଲା ଆଶାୟୀ ଏବେ ବି ଆପଣଙ୍କର ଅଛନ୍ତି। ଆପଣଙ୍କର ଜେଟିରେ ନିହାତି ଭାବରେ ଆପଣଙ୍କର 40,000 ଆଶାୟୀ ଆପଣଙ୍କର ଅଛନ୍ତି। ତା ସହିତ ଆପଣଙ୍କର CHTରେ ଆପଣଙ୍କର 70,000 ଆଶାୟୀ ଅଛନ୍ତି। ଇଏ 70, 7 4 11, ଆପଣ 1,10,000 ହେଲେ। ପୁଣି ଆପଣଙ୍କର NIOS ପିଲା ବି ଆପଣଙ୍କର ଅଛନ୍ତି। NIOS ପିଲା ବି ଆପଣଙ୍କର କମ୍ ସେ କମ୍ ଆପଣଙ୍କର ଓଡ଼ିଶାରେ ନିହାତି ଭାବରେ 15,000 ପାଖାପାଖି, 15ରୁ ଆପଣଙ୍କର 20,000 ପାଖାପାଖି ଆପଣଙ୍କର ଅଛନ୍ତି। ଇଏ ଆପଣଙ୍କର ରହିଯାଉଛି ଆପଣଙ୍କର 1,30,000 ପାଖାପାଖି ହେଲାଣି। ପୁଣି ଆପଣଙ୍କର କମର୍ସ ପିଲାଙ୍କୁ ପୁଣି ଆପଣଙ୍କର ଯେଉଁ ସୁଯୋଗ ମିଳିଛି ଏଠି, ଆପଣଙ୍କର ନିହାତି ଭାବରେ ଯଦି କହିବା, ଶିକ୍ଷକ ପଦବୀ ଯେଉଁ ଆପଣଙ୍କର ବାହାରିବ, ନିହାତି ଭାବରେ ଏଠି ତିନି ଗୁଣା ଆପଣଙ୍କର ବୃଦ୍ଧି ପାଇବାକୁ ଲାଗିଛି। ତିନି ଗୁଣା ଆପଣଙ୍କର ବୃଦ୍ଧି ପାଇବ। ଦେଖନ୍ତୁ, ଆପଣଙ୍କ ରାୟ କ'ଣ ଆସିଛି। କଟକ ଏଣିକି ବାଣିଜ୍ୟରେ ଡିଗ୍ରୀଧାରୀ କମର୍ସ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମାନେ ସରକାରୀ ଶିକ୍ଷକ ପଦବୀରେ ନିଯୁକ୍ତି ପାଇପାରିବେ। ବାଣିଜ୍ୟ ସ୍ନାତକ କିମ୍ବା ସ୍ନାତକୋତ୍ତର ଡିଗ୍ରୀଧାରୀ ମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂଲିଶ ଏବଂ ଅର୍ଥନୀତି, ଇକୋନୋମିକ୍ସକୁ ସ୍କୁଲ ସବଜେକ୍ଟ ଭାବରେ ଆପଣ ଗ୍ରହଣ କରାଯିବ। ଯେଉଁମାନେ କମର୍ସ ପଢ଼ିଛନ୍ତି, ସେମାନଙ୍କର ଯେଉଁ ସ୍ନାତକ, ଯେଉଁ ଆପଣଙ୍କର ଯେଉଁ ସ୍ନାତକ କରିଛନ୍ତି, ସେମାନଙ୍କର ଇଂଲିଶ ଆଉ ଅର୍ଥନୀତିକୁ ଆପଣଙ୍କର ସ୍କୁଲ ପାଠ ସବଜେକ୍ଟ ରୂପେ ଆପଣ ଗ୍ରହଣ କରାଯିବ। ଏହି ଆଧାରରେ ବାଣିଜ୍ୟ ଡିଗ୍ରୀଧାରୀଙ୍କୁ ଶିକ୍ଷକ ପଦବୀରେ ନିଯୁକ୍ତି ଦିଆଯାଇପାରିବ ବୋଲି ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କର ରାୟ ଶୁଣାଯାଇଛି ଯେ ବାଣିଜ୍ୟ ଯେଉଁମାନେ କମର୍ସ ପଢ଼ିଛନ୍ତି, ସେମାନେ ଶିକ୍ଷକ ନିଯୁକ୍ତି ପାଇପାରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆବେଦନକାରୀଙ୍କ ନିଯୁକ୍ତିକୁ ରଦ୍ଦ ପାଇଁ ଦେଇଥିବା ଆଦେଶକୁ ହାଇକୋର୍ଟ ଖାରଜ କରିଦେଇଛି। ଆପଣଙ୍କର ଏଥିସହିତ ଆବେଦନକାରୀକୁ CBT, computer based test ଏବଂ ଅନ୍ୟାନ୍ୟ ଯୋଗ୍ୟତା ଆଧାରରେ ଶିକ୍ଷକ ପଦରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜ୍ୟୋତିରଞ୍ଜନ ଜେନା ଏବଂ ଅନ୍ୟାନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହା ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାଯାଇଛି ଯେ 2021 ମସିହା ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ପକ୍ଷରୁ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଆପଣଙ୍କର ଆଗରୁ ଯେଉଁମାନେ +2 କମର୍ସ କରିଥିଲେ, ସେମାନେ ଖାଲି ଆପଣଙ୍କର ସିଟି କରୁଥିଲେ। କିନ୍ତୁ ଯେଉଁମାନେ +3 ଆପଣଙ୍କର କମର୍ସ କରିଥିଲେ, ସେମାନେ ବିଏଡ଼୍ କରିପାରୁନଥିଲେ। କିନ୍ତୁ ଆପଣଙ୍କର ଏବେ ହିଁ ଆପଣଙ୍କର ହାଇକୋର୍ଟ ରାୟ ଦିଆଯାଇଛି, ଯେଉଁମାନେ +3 ଆପଣଙ୍କର କମର୍ସ କରିଛନ୍ତି, ସେମାନେ ବିଏଡ଼୍ କରିପାରିବେ। ତା ସହିତ ସେମାନଙ୍କର ଅର୍ଥନୀତି, ଆପଣଙ୍କର ଇକୋନୋମିକ୍ସ ଆଉ ଇଂଲିଶକୁ ଆପଣଙ୍କର ସ୍କୁଲ ସବଜେକ୍ଟ ରୂପେ ଗ୍ରହଣ କରାଯିବ, ଯାହାକି ଫଳରେ ସେମାନେ ହାଇସ୍କୁଲରେ ଜଏନିଂ ନେଇପାରିବେ। ତେଣୁକରି ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ 70,000 ପିଲା ଆପଣଙ୍କର ଯେତେବେଳେ CBT ଆପଣଙ୍କର CHT ବାହାରୁଥିଲା, 70,000 ପିଲା ଯେଉଁ ଆପ୍ଲାଏ କରୁଥିଲେ, ନିହାତି ଭାବରେ ଯଦି ଆପଣଙ୍କର କମର୍ସ ପିଲାଙ୍କୁ ସୁଯୋଗ ଦିଆଯିବ, ତାହେଲେ ନିହାତି ଆପଣଙ୍କର ତାପରେ ଯେଉଁ ଆପଣଙ୍କର CHT ବାହାରିବ, CHTରେ ନିହାତି ଭାବରେ ଆପଣଙ୍କର ଲକ୍ଷେ ଆଶାୟୀ, 1 ଲକ୍ଷ ଆଶାୟୀ ନିହାତି ଭାବରେ ଆପଣଙ୍କର ଫର୍ମ ଆବେଦନ କରିବେ। ତା ସହିତ ଆପଣଙ୍କର କମ୍ପିଟିସନ୍, ଯେଉଁ କମ୍ପିଟିସନ୍ଟା ମାଧ୍ୟମ କମ୍ପିଟିସନ୍ ନିହାତି ଭାବରେ ବଢ଼ିବ, ଯାହାକି ଫଳରେ ଆପଣଙ୍କର ଯେଉଁ ଚାକିରିର ଆଶା, ଚାକିରି ଯେଉଁମାନେ ପାଇବେ ବି ହକଦାର, ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନେ ପାଇବେ। କିନ୍ତୁ ଏଠି ଯେଉଁ କମ୍ପିଟିସନ୍ ହାର ଆପଣଙ୍କର ବହୁତ ରେଟ୍ରେ ଆପଣଙ୍କର ବଢ଼ିବ। ଦେଖନ୍ତୁ, ଏଠି ଜେଟି ଆପଣଙ୍କର 6 ବର୍ଷ ହେଲା ବାହାରିନି। ଯଦି ଆପଣଙ୍କର 15,000 ପୋଷ୍ଟ ଆପଣଙ୍କର ବାହାରେ ଜେଟିରେ, ଆପଣଙ୍କର ଯେଉଁମାନେ ବିଏଡ଼୍ କରୁଛନ୍ତି ସେମାନେ ପକାଇବେ, ସେମାନଙ୍କର ପଦବୀ ଆପଣଙ୍କର ସେମାନଙ୍କର ଆପଣଙ୍କର ଅଛନ୍ତି 70,000, ଜେଟି ପିଲା ଅଛନ୍ତି ଆପଣଙ୍କର 40,000, ଆପଣଙ୍କର ଲକ୍ଷେ NIOS ପିଲାଙ୍କୁ ମିଶେଇକି ଆପଣଙ୍କର 1,30,000 ହେଲାଣି। କିନ୍ତୁ ଆପଣଙ୍କର ଯଦି ପୋଷ୍ଟ 15,000 ବାହାରେ, ଗୋଟିଏ ପୋଷ୍ଟକୁ ଆପଣଙ୍କର କେତେ ଲେଖା ମୁଣ୍ଡ ପିଛା ପଡ଼ୁଛି ତା ଆପଣ ଜାଣିଥିବେ। ତେଣୁକରି କମ୍ପିଟିସନ୍ ନିହାତି ଭାବରେ ଆପଣଙ୍କର ଅଧିକରୁ ଅଧିକ ବଢ଼ିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।